ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଓଡ଼ିଆରେ ଗୋଟେ କଥା କୁହା ହୁଏ ଯେ କାନ କୁହାଙ୍କୁ ଦୂରୁ ଜୁହାର। ଯିଏ କାନରେ କହେ, ଫୁସଫୁସ କରି କହେ, ଅନ୍ୟ ବିରୁଦ୍ଧରେ କହେ, ଓଡ଼ିଆରେ ଯାହାକୁ ଚୁଗୁଲି କୁହାଯାଏ, ଚୁଗୁଲିଖୋର ମଣିଷଠୁ 100 ହାତ ଦୂରରେ ରହିବା ଦରକାର। ଆପଣ ଦେଖନ୍ତୁ ରାମାୟଣର ପ୍ରତିଟି ପୃଷ୍ଠାକୁ। ମନ୍ଥରାର କଥା ଶୁଣିଲେ କୈକେୟୀ, ରାମ ବନବାସ ହେଲେ, ଦଶରଥଙ୍କର ନିଧନ ହେଲା। ସୂର୍ପନଖାର କଥା ଶୁଣିଲେ ରାବଣ, ସମୂଳେ ବିନାଶ ଗଲା ଲଙ୍କାପୁର। ଧୋବା ଧୋବଣୀଙ୍କ ଗପ ଆପଣମାନେ ନିଶ୍ଚୟ ଶୁଣିଥିବେ। ରାମ ଶୁଣିଲେ ବୋଲି ସୀତାଙ୍କ ସହିତ ଶେଷ ଜୀବନ ବିତେଇ ପାରିଲେନି, ସୀତା ବନବାସ ଗଲେ। ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ। ସୀତା ରାମଙ୍କର ମିଳନ ହେଇପାରିଲାନି। ଛାଡ଼ନ୍ତୁ ରାମାୟଣ, ଆସନ୍ତୁ ମହାଭାରତକୁ। ଶକୁନିର କଥା ଯଦି ଦୁର୍ଯ୍ୟୋଧନ ନ ଶୁଣିଥାନ୍ତେ, ତେବେ କୁରୁବଂଶ ଧ୍ୱଂସ ହେଇନଥାନ୍ତା, ସମ୍ପୂର୍ଣ୍ଣ ମହାଭାରତର ପ୍ରସଙ୍ଗ ହିଁ ଆସିନଥାନ୍ତା। ଅତଃ ଯୁଗେ ଯୁଗେ ପାଖରେ ରହୁଥିବା, ନିଜର ବୋଲି ଅଭିନୟ କରୁଥିବା ମଣିଷର କାନକୁହା କଥାକୁ ଶୁଣିବା ଉଚିତ ନୁହେଁ। ନିଜ ହିସାବରେ ବଞ୍ଚିବା ଦରକାର। ନିଜେ କ'ଣ ଚାହୁଁଛନ୍ତି, ବର୍ତ୍ତମାନର ସମୟ କ'ଣ ଚାହୁଁଛି, ସେ କଥାକୁ ନେଇ ଯଦି ପ୍ରତିଟି ମଣିଷ ବଞ୍ଚେ, ତାହେଲେ ଜୀବନ ସରସ ଆଉ ସୁନ୍ଦର ହେବ। 24 ଅଗଷ୍ଟ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ସୋମବାର, ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ, ଅହୋରାତ୍ର, ନକ୍ଷତ୍ର ପୂର୍ବାଷାଢ଼ ରାତି 8ଟା 26 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼ ଭୋଗ ହେବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 25 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ, ଅହୋରାତ୍ର। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 20 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 49ରୁ ଉଷା 4ଟା 37 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 10 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 54 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 35 ମିନିଟ୍, ଗୁଳିକା କାଳ ଦିବା 1ଟା 21 ମିନିଟ୍ରୁ ଦିବା 2ଟା 56 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 11ରୁ ଦିବା 11ଟା 46 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି କାର୍ଡ଼ ଆସୁଛନ୍ତି Eight of Wands, Six of Pentacles, Three of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଅନେକ କାମ ପ୍ରତି ଆଗ୍ରହ ବଢ଼ିବ। ଆପଣ ଅନେକ କାମ ହାତକୁ ନେବେ, ସବୁଥିରେ ସଫଳ ମଧ୍ୟ ହେବେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା କରିବ। ଦାନ ଧର୍ମ ପୁଣ୍ୟ ଆଦିରେ ମନ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କିଛି ଗୋଟେ ନୂଆ କର୍ମ ଜୀବନର ଅୟମାରମ୍ଭ ଘଟିପାରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ କିଛି ଲୋକଙ୍କ ପାଖରେ ପ୍ରିୟ, ଅତି ପ୍ରିୟ କରାଇବ। ଆଜି କିଛି ସୁନ୍ଦର ମାନସିକତା ଆପଣଙ୍କ ଭିତରେ ବସା ବାନ୍ଧିବ। ଗୋଟେ ଆନନ୍ଦମୟ ଜୀବନର ଅନନ୍ତ ଆନନ୍ଦମୟ କଥା ସବୁକୁ ଆପଣ ଅନୁଭବ କରିବେ। ଆର୍ଥିକ ସୁଖର ଅନୁଭବ କରିବେ। ଗୋଟେ ଭଲ ଦିନ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ହୁଂ ବୀଜ ମନ୍ତ୍ର 21 ଥର ଜପ କରିନେବାର ଅଛି। ବୃଷ ରାଶି, The Lovers, Ten of Pentacles, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ ଯେ ଜୀବନସାଥୀଙ୍କୁ ପାଖରେ ପାଇବେ, ମନ କଥା ବୁଝିବାର ସୁଯୋଗ ପାଇବେ, କିଛି ଭଲ ଖବର ଆପଣଙ୍କୁ ମିଳିବ, କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିବେ। କର୍ମ ଜୀବନରେ ଗୋଟେ ଭଲ ଦିନ ଆଜି ମଧ୍ୟ ଆପଣ ଅନୁଭବ କରୁଛନ୍ତି। ଆଜିର ଦିନରେ କିଛି ଭଲ ବିଚାରଧାରାକୁ, ବିଚାରବୋଧକୁ ନେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ବେଶୀ ଟକେଟିଭ୍ ହୁଅନ୍ତୁନି, ଯେତେ କମ୍ କଥା କହିବେ ସେତେ ଭଲ କଥା। ଆଜିର ଦିନରେ କୌଣସି କୌଣସି ଜାଗାରେ ଆପଣ ଟିକେ ଷ୍ଟ୍ରିକ୍ଟ ହେଲା ଭଳି ଫିଲ୍ ହେବେ, ତ ସେ ଷ୍ଟ୍ରିକ୍ଟନେସଟାକୁ ଆପଣ ଟିକେ ହଟେଇ ଦିଅନ୍ତୁ। ଅଯଥାରେ ଅର୍ଥର ବର୍ବାଦି ନ କରିକି ଆପଣଙ୍କୁ ସେଭିଙ୍ଗସ୍ ଆଡ଼କୁ ମନ ବଳାଇବାର ଅଛି। ପଦ୍ମଫୁଲଟିଏ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ମିଥୁନ ରାଶି, Three of Pentacles, Ace of Cups, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ କାମକୁ, ଆପଣଙ୍କର କର୍ମକୁ ପ୍ରଶଂସା ଭରପୁର ମିଳିବ। କିଛି ଗୋଟେ ପ୍ରୋଜେକ୍ଟ, କିଛି ଗୋଟେ କାମର ସଫଳ ଭାବରେ ଏଣ୍ଡିଂ କରି ଆପଣ ନିଜକୁ ତ ନିଜେ ଖୁସି ମନେଇବାରେ ମସଗୁଲ ହେବେ। ସମସ୍ତେ ଆପଣଙ୍କୁ ଗୋଟେ ସତ୍ ନଜର, ଗୋଟେ ଭଲ ଦୃଷ୍ଟିରେ ଦେଖିବେ। ଆଜିର ଦିନ ଆପଣଙ୍କୁ ଯେତିକି ନିଜ କଥା ଚିନ୍ତା କରିବେ, ସେତିକି ଅନ୍ୟମାନଙ୍କ କଥା ପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବ। ଆଜି ଏତେ ବେଶୀ ନାହିଁ ଯେ ମୋତେ ପଇସା ଦରକାର, ଏଟା ଦରକାର, ସେଇଟା ଦରକାର। ସର୍ବେ ଭବନ୍ତୁ ସୁଖିନଃ, ତ ଅର୍ଥ ସମସ୍ତେ ଭଲରେ ରୁହନ୍ତୁ ବୋଲି ଏ ବିଚାରଧାରା ଆପଣଙ୍କ ଭିତରେ ଆସିପାରେ। ଗୋଟେ ୟୁନିକ୍ ପର୍ସନାଲିଟି ଆଜି ସମସ୍ତଙ୍କ ଭିତରେ ଆପଣଙ୍କର ବାରି ହେଇଯିବ। ଟିକେ ଲକ୍ଜରିୟସ୍ ମିଜାଜର ଆଜି ଲାଗିବେ ଆପଣ। କିଛି ଲାଇଫ୍କୁ ଏନ୍ଜୟ କରିବାର ଫିଲ୍ ମଧ୍ୟ ଆପଣଙ୍କ ପାଇଁ ହେବ। କିଛି ସମ୍ପର୍କମାନେ ମଧ୍ୟ ମଜବୁତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର, ଆଜି ଆପଣଙ୍କୁ କିଛି ଖାଇବା ନିଡି ଲୋକଙ୍କୁ ଦେବାର ଅଛି। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Seven of Swords, Two of Swords, Ace of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକେ କନଫ୍ୟୁଜିଂ ଲାଗିବେ। ମୋତେ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, କ'ଣ କଲେ ଭଲ ହେବ, କ'ଣ ନ କଲେ ଭଲ ହେବ, ଏସବୁ ବିଚାରଧାରା ଆପଣଙ୍କ ମନରେ ଆସିପାରେ। ଆଜି କିଛି ମଣିଷ ଆପଣଙ୍କୁ ଭଲ ଆଡ଼କୁ ଟାଣିବେ, କିଛି ମଣିଷ ଆପଣଙ୍କୁ ଖରାପ ଆଡ଼କୁ ଟାଣିବେ। ତ ଆଜିର ଦିନରେ ଆପଣ ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଆଜି ଜଣେ ଉଚ୍ଚ ଜାତି ସମ୍ପନ୍ନ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାକୁ ଆଗଭର ହେବେ। ଆଜି ଆପଣଙ୍କ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର ଆପଣଙ୍କ ପାଖରେ ଛିଡ଼ା ହେବେ। ତ ଆଜିର ଦିନରେ କିନ୍ତୁ ଆପଣଙ୍କୁ ଉପରେ କିଛି ନେଗେଟିଭ୍ ନଜର ବା କିଛି ନକାରାତ୍ମକ ଦୃଷ୍ଟିର ଅନୁଭବ ହୋଇପାରେ। ଆପଣଙ୍କ ବୟସରେ ସାନ କେହି ବ୍ୟକ୍ତି ଆପଣଙ୍କର ବିରୋଧାଚରଣ କରିପାରନ୍ତି। ଆଜିର ଦିନ ମଧ୍ୟ କିଛି ନୂଆ ସମ୍ପର୍କକୁ ମଜବୁତ କରିପାରେ। ପ୍ରତିକାର, ଆଜି ତୁଳସୀ ଟିକେ ବିଷ୍ଣୁଙ୍କୁ ଦିଅନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Hangman, The Empress, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଶାନ୍ତି ଭଙ୍ଗ ହେବ। ନିଜକୁ ଗୋଟେ କାମରେ ଏନଗେଜ୍ କରିବାରେ ଆପଣ ମସଗୁଲ ହେବେ। ଆପଣଙ୍କର ନିୟତା ବା ଆପଣଙ୍କର ହାର୍ଟ, ଆପଣଙ୍କର ହୃଦୟ, ଆପଣଙ୍କର ଆତିଥ୍ୟକୁ କେହି ଜଣେ ଅଗ୍ରାହ୍ୟ କରି ଚାଲିଯିବେ। ଆଜି ଆପଣଙ୍କର ବୁଦ୍ଧି ଫେଲ୍ ମାରିଲା ଭଳି ଫିଲ୍ ହେବ। ତ ଆପଣଙ୍କର ପ୍ରତିଟି ସମର୍ପଣ, ପ୍ରତିଟି ଭଲ ପାଇବା, ପ୍ରତିଟି କର୍ମକୁ ଆଉ ଜଣେ ଅନ୍ୟ ଦୃଷ୍ଟିରେ ଦେଖିବେ ବା ଭୁଲ ଭାଲ ଆକଳନ କରିପାରନ୍ତି।
ଅଯଥାରେ ମାନସିକ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱଟିଏ ମନ ଭିତରକୁ ଆସିପାରେ। ଆଜିର ଦିନରେ ଆପଣ ବିଲକୁଲ ବି ବିରକ୍ତିଭାବ ପ୍ରକାଶ ନ କରିକି ସମୟ ଆଉ ପରିସ୍ଥିତିକୁ ବୁଝିବା ଦରକାର। ତେବେ ଆର୍ଥିକ ଦିଗ ଭଲ ରହିବ। କର୍ମ ଉପରେ ଫୋକସ୍ କରନ୍ତୁ, ସମ୍ପର୍କକୁ ନେଇ ଟିକେ ସିରିୟସ୍ ହୁଅନ୍ତୁ। ପ୍ରତିକାର, ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରିବାର ଅଛି। କନ୍ୟା ରାଶି, The Hermit, Eight of Cups, then King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଲକ୍ଷ୍ୟ ପଥରେ ତ ପହଞ୍ଚିଯିବେ ନିହାତି। ଆପଣଙ୍କ ଲକ୍ଷ୍ୟ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ପହଞ୍ଚି ସାରିଛନ୍ତି। ସେଇଥିପାଇଁ ବହୁତ ଲୋକଙ୍କର ସାବାସୀ ମଧ୍ୟ ମିଳୁଛି। କିନ୍ତୁ ଯେଉଁମାନଙ୍କ ପାଇଁ ଆପଣ ଏତେ ପରିଶ୍ରମ କରିଥିଲେ, ସେମାନେ ତ ଆପଣଙ୍କୁ ବୁଝିପାରିବେନି। ତ ସେଇଥିପାଇଁ ଆପଣ ସବୁ ସମ୍ପର୍କକୁ ପର କରିକି ନିଜ କର୍ମ ଆଡ଼କୁ ହୁଏତ ଚାଲିଯାଇପାରନ୍ତି। ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ନକାରାତ୍ମକ ଭାବନା ଆପଣଙ୍କ ମନରେ ତିଆରି ହୋଇପାରେ। କୌଣସି ତୃତୀୟ ମଣିଷର ପ୍ରବେଶ ଯାହା ଆପଣଙ୍କ ବିଚାରଧାରାକୁ ରୁଷ୍ଟ କରିପାରେ। ଆଜିର ଦିନ ଆପଣଙ୍କ ମନକୁ ଶାନ୍ତ ରଖିବାର ଅଛି। ଆଜି କାହାର ହୃଦୟର କଥାକୁ ବୁଝିବାକୁ ଚେଷ୍ଟା କରିବାର ଅଛି। ତେବେ ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମଜୀବନ ଭଲ ରହିବ। ପାରିବାରିକ ଜୀବନକୁ ଟିକେ ଭଲ ବିଚାରଧାରାରେ ଆପଣଙ୍କୁ ପରଖିବାକୁ ପଡ଼ିବ। ପ୍ରତିକାର, ରାମ ଦରବାର ଫଟୋରେ ଆଜି ଟିକେ ତୁଳସୀ ଅର୍ପଣ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Sun, Page of Pentacles, Two of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନୂତନ ସୂର୍ଯ୍ୟୋଦୟ, ନୂତନ କର୍ମ, କର୍ମର ସଫଳତା କାମନା କରିବା। ନିଜର ପ୍ରତିଟି ପ୍ଲାନ୍ ଆଉ ପ୍ରୋଗ୍ରାମକୁ ଧୀରେ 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 ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବାର ଏକ ସୁନ୍ଦର ସୁଯୋଗ।
ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। ଆର୍ଥିକ ସୁଖବୋଧର ଦିନ ଭାବେ ପରିଗଣିତ ହେବ। ମାନ ସମ୍ମାନ ଆପଣଙ୍କୁ ମିଳିବ। ଆର୍ଥିକ ଜୀବନଚର୍ଯ୍ୟା ଭାରି ବଢ଼ିଆ ଲାଗିବ। ଆଜିର କର୍ମ ଜୀବନରେ କିଛି ନୂତନତ୍ୱ ଅନୁଭବ ହେବ। ସମୟ ସହିତ ତାଳ ଦେଇ ଆପଣ ଆଜି ଦିନକୁ ବହୁତ ବଢ଼ିଆ ସେ ଅନୁଭବ ବି କରିପାରନ୍ତି, ଉପଭୋଗ ବି କରିପାରନ୍ତି। ସମ୍ପର୍କ ଆଜି ଭାରି ଭଲ ଲାଗିବ। ମାନ ସମ୍ମାନମୟ ଦିନଟିଏ। ଇଚ୍ଛାମୟୀଙ୍କ ଇଚ୍ଛା ଆଜି ଚରିତାର୍ଥ ହେବ। ଜୀବନର ଗୋଟେ ଅନନ୍ତ ସୁଖ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Justice, Page of Swords, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ବିଚାରକୁ ଆପଣଙ୍କୁ ପରିପକ୍ୱ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ କୌଣସି ଦାୟିତ୍ୱ ନେଇପାରନ୍ତି, ସତ୍ୟାଶ୍ରୟୀ ହୋଇପାରନ୍ତି। କିଛି ଗୁରୁତ୍ୱ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି, ଯାହା ଫାଇନାଲ୍ ଡିସିସନ୍ ହେଇପାରେ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କର କେହି ଗୋଟେ ଆଡ଼ଭାଇସ୍ ନେବାକୁ ଆଗଭର ହେବ। ଆଜି କୌଣସି କାମର ଗୋଟେ ଫାଇନାଲ୍ କନକ୍ଲୁଜନରେ ଆପଣ ପହଞ୍ଚି ପାରନ୍ତି। ଆଜି ଆପଣଙ୍କ ପାଇଁ ବହୁତ କିଛି ଭଲ କଥା, ଭଲ ଅନୁଭବ ନିହାତି ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନମୟ ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। Wheel of Fortune, Page of Pentacles, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ କିଛି ଭଲ ଅଫର୍ ମିଳିବ। ଭଲ କର୍ମ ଜୀବନ ଆପଣଙ୍କୁ ପ୍ରାପ୍ତି ହେବ। ବାସ୍ତବବାଦୀ ହେବେ। ବାସ୍ତବ ଜୀବନରେ ଅନେକ ସୁନ୍ଦର ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଇଚ୍ଛାମୟୀଙ୍କ ଇଚ୍ଛା ଚରିତାର୍ଥ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନରେ ଆପଣଙ୍କର ଆର୍ଥିକ ଦିଗର ବିକାଶ ଘଟିବ। ମାନ ସମ୍ମାନମୟ ସୁନ୍ଦର ଦିନଟିଏ। ଆଜିର ଦିନଟି ଆପଣଙ୍କୁ ବହୁତ ବେଶୀ ସୁଖ ଦେବ। ଶାରୀରିକ କଷ୍ଟରୁ ବିରତ ମିଳିବ। ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଭୂମି, ସ୍ୱର୍ଣ୍ଣ, ଅର୍ଥ ଆଦି ପ୍ରାପ୍ତିର ଯୋଗ ଈଶ୍ୱରଙ୍କ କୃପାରେ ମିଳିବ। ଶତ୍ରୁମାନେ ପରାଜିତ ହେଲା ଭଳି ଲାଗିବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ମିଳିବ। ବୈବାହିକ ଜୀବନକୁ ନେଇ କିଛି ଶୁଭ ଖବର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ଶ୍ରୀସୂକ୍ତର ପାଠ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି Seven of Cups, Judgement, Ace of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ବନ୍ଧୁବର୍ଗଙ୍କ ସହ ମତ ମତାନ୍ତର ହୋଇପାରେ। ବି କେୟାରଫୁଲ୍। ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟିବ। ହଠାତ୍ ମନକୁ ଆସିବ ଯେ ମୋତେ ଆଉ ସ୍ୱପ୍ନ ନାହିଁ, ବାସ୍ତବବାଦୀ ହେବାର ଅଛି। କିଛି ବନ୍ଧୁ ଆଉ ପ୍ରିୟ ମଣିଷଙ୍କର ବିରୋଧ ସତ୍ତ୍ୱେ ଆଜି କର୍ମରେ ଆପଣ ସଫଳତା ପାଇବେ। ଆର୍ଥିକ ସମସ୍ୟା ଆସିବା ସତ୍ତ୍ୱେ କିଛି ପରିମାଣରେ ଲାଘବ ମଧ୍ୟ ହେବ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ, କିନ୍ତୁ ଆୟ ତ ହେବ। କିଛି ପୁରାତନ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଦୁଃଖ କ୍ଲେଶର ଅବସାନ ହେବ। ସୁଖ ସମ୍ମାନ ପ୍ରାପ୍ତ ହେବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ମାନସିକ ତଥା ପାରିବାରିକ ଦିଗରେ ଆପଣ ଟିକେ ଶ୍ରଦ୍ଧାବାନ ହେବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ଜାଣିବା କୁମ୍ଭରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Wands, Page of Wands, Temperance। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମାନସିକ ଶାନ୍ତି ଓ ବିଳାସ ବ୍ୟସନରେ ଦିନ କଟିବ। ଆଜିର ଦିନ ଆପଣଙ୍କୁ ଭୟମୁକ୍ତ ଦିନ ଭାବେ ପରିଗଣିତ ହେବ। ପରିବାରରେ ସମସ୍ତଙ୍କ ପ୍ରିୟଭାଜନ ହେବାର ସୌଭାଗ୍ୟ ଅର୍ଜନ କରିବେ। ଆପଣଙ୍କ ପରିଶ୍ରମ ପାଇଁ ଆପଣଙ୍କୁ ସାବାସୀ ମିଳିବ। କିଛି ଅପ୍ରିୟ ପରିସ୍ଥିତିକୁ ପ୍ରିୟ କରିବାରେ ସଫଳ ହେବେ। ଆଜି ତରବରିଆ ନିଷ୍ପତ୍ତି ନେବେନି। କଥା ହେଲା ବେଳେ ନିଶ୍ଚୟ ସଂଯମତା ଆଚରଣ କରିବେ। ନିଷ୍ପତ୍ତି ଯାହା ନେଉଛନ୍ତି, ବିଚାର ବୋଧକୁ ଆଗକୁ କରିକି ନେବେ। ପାରିବାରିକ ଜୀବନରୁ ହତାଶା ବୋଧକୁ ଦୂରକୁ ଫୋପାଡ଼ିବେ। ରାଜନୈତିକ ଜୀବନରେ ଆପଣ ଜଗି ରଖି ଦିନଟିକୁ କାଟିବେ। କୁ ଅଭ୍ୟାସ, କୁସଙ୍ଗଠୁ ନିଜକୁ ଦୂରେଇକି ରଖିବାର ଗୋଟେ ଚେଷ୍ଟାଟି ଆଜିର ଦିନରେ କରିବେ। ନିଜ ଦ୍ରବ୍ୟକୁ ସୁରକ୍ଷିତ ଭାବରେ ରଖିବେ। ବଜରଙ୍ଗ ବାଣ ପାଠ କରନ୍ତୁ। ମୀନ ରାଶି, Six of Swords, the Hermit, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ସମସ୍ତେ ହାତ ଛାଡ଼ି ଦେଇଥିଲା ବେଳେ କିଛି ମଣିଷଙ୍କର ଆପଣଙ୍କ ହାତକୁ ସ୍ପର୍ଶ କରିବା ଆପଣଙ୍କୁ ଆନନ୍ଦ ଦେବ। ଆଜି ଆପଣ କର୍ମ ଜୀବନର ଗୋଟେ ରିଚ୍ ପଏଣ୍ଟରେ ପହଞ୍ଚି ପାରିଛନ୍ତି, ଏମିତି ବିଚାର ବୋଧ ଆପଣଙ୍କ ଭିତରେ ଆସିବ। ଆଜି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଅନନ୍ତ ଆନନ୍ଦ ଆପଣଙ୍କୁ ଅଭିଭୂତ କରିବ। ଆଜି ଆପଣ ଯଦି ସାମ୍ବାଦିକ, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ତ ବହୁତ ଭଲ କଥା। ଜମି କିଣାବିକା କ୍ଷେତ୍ରରେ ଲାଭ ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ମନ କଥା ଖୋଲି କହିଦେବାର ସୁଯୋଗ ବି ମିଳିବ। ଆଜି କିଛି ଫ୍ୟୁଚରର ଯୋଜନା ତ ପ୍ରସ୍ତୁତ ହୋଇପାରେ, କିଛି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇପାରେ। ସହକର୍ମୀ, ସାଥୀ, ସହଯୋଗୀମାନଙ୍କର ସାହାଯ୍ୟ ଆପଣଙ୍କୁ ମିଳିବ। କିଛି ଅଫିସରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ପ୍ରତିକାର ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବାର ଅଛି। ଗାଧୋଇବା ପାଣିରେ କିଛି ହଳଦୀ ମିଶାଇକି ଆପଣଙ୍କୁ ଗାଧୋଇବାର ଅଛି।
ଆଜିର ବିଶେଷ ଉପାୟରେ କିଛି ଶବ୍ଦ, କିଛି ଲାଇନ୍ ମୁଁ କହିବି। ସେ ଲାଇନ୍କୁ ଆପଣଙ୍କୁ ମୋ ସହିତ ଦୋହରେଇବାକୁ ପଡ଼ିବ ଏବଂ ଲଗାତାର ସବୁଦିନ ସକାଳୁ ଏ ଲାଇନ୍କୁ କହିବାକୁ ପଡ଼ିବ। ଯଦି ଏ ଲାଇନ୍କୁ ଆପଣ ସବୁଦିନ କୁହନ୍ତି, ତେବେ ଦୁର୍ଭାଗ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବନି। ଲାଇନ୍ଟି କ'ଣ ଏବେ ଶୁଣନ୍ତୁ, ମୋ ସହିତ କୁହନ୍ତୁ ମଧ୍ୟ। ମୁଁ ଦୁନିଆର ସବୁଠୁ ଭାଗ୍ୟଶାଳୀ ମଣିଷ। ମୁଁ ସୌଭାଗ୍ୟବାନ ମଣିଷ। ସବୁଦିନ ଯାହା ଈଶ୍ୱର କରୁଛନ୍ତି, ମୋ ଭଲ ପାଇଁ ହିଁ କରୁଛନ୍ତି। ମୋର ପ୍ରତିଦିନର ପରିଶ୍ରମ ମୋତେ ଆଗକୁ ନେଉଛି। ମୋର ପ୍ରତିଦିନର ପରିଶ୍ରମ ମୋ ଲକ୍ଷ୍ୟ ପଥ ଆଡ଼କୁ ମୋତେ ଆଗେଇ ନେଉଛି। ମୋ ଜୀବନ ପ୍ରତ୍ୟେକ ଦିନ ସମୃଦ୍ଧିରେ ଭରପୁର ହେଉଛି। ମୋ ଜୀବନରେ ପ୍ରତ୍ୟେକ ଦିନ ସୁଖର ଆସର ଜମୁଛି। ଏ ସାରା ବ୍ରହ୍ମାଣ୍ଡର ଉର୍ଜା, ସାରା ବ୍ରହ୍ମାଣ୍ଡର ଶକ୍ତି ସ୍ୱୟଂ ଈଶ୍ୱର ମୋର ପ୍ରତିଦିନର ଆବଶ୍ୟକତାର ଠିକଣା ରଖନ୍ତି ଏବଂ ମୋର ଆବଶ୍ୟକତାକୁ ପୂରଣ କରନ୍ତି। ହେ ଈଶ୍ୱର, ହେ ସକଳ ବ୍ରହ୍ମାଣ୍ଡ, ହେ ୟୁନିଭର୍ସ, ଆପଣଙ୍କୁ ଧନ୍ୟବାଦ। ପ୍ରତ୍ୟେକ ଦିନ ଏମିତି କୁହନ୍ତୁ, ଦେଖିବେ ଆପଣଙ୍କୁ ଦୁଃଖ ଛୁଇଁବନି। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।